ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ଏସ୍ଓପି ଜାରି କରିଛନ୍ତି। ଏହା ଘୋଷଣା କରିବା ପରେ ସୋମବାର ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ଯୋଜନା ସମ୍ପର୍କିତ ମାର୍ଗଦର୍ଶିକା ଜାରି କରାଯାଇଛି। ମାର୍ଗଦର୍ଶିକାରେ ସୁଭଦ୍ରା ଯୋଜନାରେ କିପରି ଆବେଦନ କରାଯିବ ଓ କେଉଁମାନେ ଆବେଦନ କରିବେ, ସେ ସଂକ୍ରାନ୍ତରେ ସ୍ପଷ୍ଟ ସୂଚନା ଦିଆଯାଇଛି। ଏହି ଯୋଜନାରେ 21 ବର୍ଷରୁ ଅଧିକ ଓ 60 ବର୍ଷରୁ କମ୍ ସମସ୍ତ ଯୋଗ୍ୟ ମହିଳା ସହାୟତା ପାଇଁ ଆବେଦନ କରିପାରିବେ। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଜରୁରୀ। ଏହା ଯୋଜନାର ସରକାରୀ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ଦୁଇଟି ପର୍ଯ୍ୟାୟରେ ବର୍ଷକୁ 10,000 ଟଙ୍କା ଡିବିଟି, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ମାଧ୍ୟମରେ ପ୍ରଦାନ କରାଯିବ। ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା କାର୍ଡ ମିଳିବ। ଆସନ୍ତା ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବାର ଯୋଜନାରେ ସହାୟତା ପାଇବା ପାଇଁ ଆଧାର କାର୍ଡ ସହିତ ଫୋନ୍ ନମ୍ବର ସଂଯୋଗ ବାଧ୍ୟତାମୂଳକ କରାଯାଇଛି।
ସୁଭଦ୍ରା
ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରିଆ ତଥା ଆୟକର ପ୍ରଦାନ କରୁଥିବା ମହିଳା କିମ୍ବା ପେନ୍ସନ୍ ପାଉଥିବା ମହିଳାଙ୍କୁ ଯୋଜନାରେ ସହାୟତା ମିଳିବନି। ମାସିକ 15,000 ଟଙ୍କା ତାଠାରୁ ଅଧିକ ସହାୟତା, ବାର୍ଷିକ 18,000 ଟଙ୍କାରୁ ଅଧିକ ସହାୟତା ପାଉଥିବା ମହିଳା ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଆସନ୍ତୁ ଜାଣିବା ଏଥିରେ କେଉଁ ବ୍ୟକ୍ତିମାନେ ଯୋଗ୍ୟ ବିବେଚିତ। ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବେ। ଆବେଦନ ପାଇଁ ବୟସ 2024 ଜୁଲାଇ 1 ସୁଦ୍ଧା 21ରୁ କମ୍ ବା 60ରୁ ଅଧିକ ହୋଇନଥିବ। ଆଧାର କାର୍ଡରେ ଥିବା ଜନ୍ମ ତାରିଖ ହିତାଧିକାରୀଙ୍କ ବୟସ ପାଇଁ ଚୂଡ଼ାନ୍ତ। ଆଧାର କାର୍ଡ ମୋବାଇଲ ନମ୍ବର ସଂଯୋଗ ବାଧ୍ୟତାମୂଳକ। ଡିବିଟି ମାଧ୍ୟମରେ ମିଳିବ। ଆବେଦନ କରିପାରିବେନି ୱାର୍ଡ ସଭ୍ୟା ଓ କାଉନସିଲର ବ୍ୟତୀତ ଅନ୍ୟ ପଞ୍ଚାୟତ ପ୍ରତିନିଧି। ମାସିକ 1500ରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କାରୁ ଅଧିକ ସହାୟତା ପାଉନଥିବେ। ମହିଳାଙ୍କ ପରିବାରରେ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ। ସୁଭଦ୍ରା ଯୋଜନା ପାଇଁ ସ୍ୱତନ୍ତ୍ର ପୋର୍ଟାଲରେ ମଧ୍ୟ ଆବେଦନ କରିହେବ। ଏଥିପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ ବୋଲି ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଆବେଦନ ଫର୍ମର ନମୁନା ଏଥିସହ ପ୍ରକାଶିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ବିଶ୍ୱ ମହିଳା ଦିବସ ଦୁଇଟି କିସ୍ତିରେ 5000 ଟଙ୍କା ମହିଳା ଆକାଉଣ୍ଟକୁ ଯିବ। 5 ବର୍ଷରେ ଜଣେ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ମୋଟ 50,000 ଟଙ୍କା ସହାୟତା ପ୍ରଦାନ କରାଯିବ।